Question number 1. Which of the following countries is not a member of SAARC? ତ ନିମ୍ନଲିଖିତ କଣ୍ଟ୍ରିମାନଙ୍କ ମଧ୍ୟରୁ କେଉଁଟା ସାର୍କର ସଦସ୍ୟ ନୁହେଁ? ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ 4, ମିଆଁମାର। ଓକେ, ତ ମିଆଁମାର ଯାହାକି ସାର୍କର ସଦସ୍ୟ ନୁହେଁ। ଓକେ, ତେବେ ସାର୍କର ସଦସ୍ୟ ଥିବା ରାଷ୍ଟ୍ରଗୁଡ଼ିକ ଜାଣିନିଅନ୍ତୁ। ତ ସେଗୁଡ଼ିକ ହେଉଛି ବାଂଲାଦେଶ, ଓକେ, ବାଂଲାଦେଶ, ତାପରେ ଭୁଟାନ, ନେପାଳ, ଇଣ୍ଡିଆ, ମାଲଦ୍ୱୀପ, ପାକିସ୍ତାନ, ତାପରେ ଶ୍ରୀଲଙ୍କା। ଓକେ, ତ ଏସବୁ ହେଉଛି ସାର୍କର ସଦସ୍ୟ ଥିବା ଦେଶ। ଓକେ, ତ ଏହାକୁ ନିଶ୍ଚୟ ମନେ ରଖନ୍ତୁ। ତ ଆଉ ଥରେ ଜାଣି ନିଅନ୍ତୁ, ସାର୍କର ସଦସ୍ୟ ଥିବା ଦେଶଗୁଡ଼ିକ ହେଉଛି ବାଂଲାଦେଶ, ଭୁଟାନ, ନେପାଳ, ଭାରତ, ମାଲଦ୍ୱୀପ, ପାକିସ୍ତାନ, ଶ୍ରୀଲଙ୍କା। ଓକେ, ତ ଏହିସବୁ ଦେଶଗୁଡ଼ିକୁ ନେଇ ସାର୍କ ଗଠନ କରାଯାଇଥିଲା। ଏବଂ ଏହି ସାର୍କ କେବେ ଗଠିତ ହୋଇଥିଲା? ତ ଏହା ହୋଇଥିଲା 1985ରେ। ଓକେ, ଆଉ ଏହାର ହେଡ଼କ୍ୱାର୍ଟରଟି ହେଉଛି ନେପାଳର କାଠମାଣ୍ଡୁ। ଓକେ, ତ ନେପାଳର କାଠମାଣ୍ଡୁରେ ରହିଛି ସାର୍କର ହେଡ଼କ୍ୱାର୍ଟର। ଓକେ, କିନ୍ତୁ ଯେତେବେଳେ ଏହା ଫାଉଣ୍ଡ କରାଯାଇଥିଲା 1985ରେ, ତ ସେହି ସମୟରେ ସାର୍କର ହେଡ଼କ୍ୱାର୍ଟର ଥିଲା ବାଂଲାଦେଶର ଢାକା। ଓକେ, ତ ଯେତେବେଳେ ସାର୍କ ଗଠନ କରାଯାଇଥିଲା, ତ ସେହି ସମୟରେ ଏହାର ହେଡ଼କ୍ୱାର୍ଟର ଥିଲା ବାଂଲାଦେଶର ଢାକା ଏବଂ ବର୍ତ୍ତମାନ ଏହାର ହେଡ଼କ୍ୱାର୍ଟରଟି ହେଉଛି ନେପାଳର କାଠମାଣ୍ଡୁ। ଓକେ, ଆଉ ଏହି ସାର୍କର ଫୁଲ୍ ଫର୍ମଟି କ'ଣ? ତ ଏହା ମଧ୍ୟ ଜାଣି ରଖନ୍ତୁ। ତ ସାର୍କର ଫୁଲ୍ ଫର୍ମଟି ହେଉଛି South Asian Association for Regional Cooperation. Okay, ତ ସାର୍କର ଫୁଲ୍ ଫର୍ମଟି ହେଉଛି South Asian Association for Regional Cooperation. ତ ଏହାକୁ ନୋଟ୍ କରି ନିଅନ୍ତୁ। Okay, next question, which schedule of the Indian Constitution mention the division of power between the union and the state? ତ କେଉଁ ସେଡ୍ୟୁଲରେ ୟୁନିୟନ ଏବଂ ଷ୍ଟେଟ୍ ମଧ୍ୟରେ ଯେଉଁ ପାୱାର ଡିଭାଇଡ଼ କରାଯାଇଛି, ସେ ବିଷୟରେ ଉଲ୍ଲେଖ ଅଛି ବା ମେନସନ୍ ଅଛି? ତ ସମ୍ବିଧାନରେ ଟୋଟାଲ 12ଟି ସେଡ୍ୟୁଲ୍ ରହିଛି। ଓକେ, ତ ସେଥିରୁ କେଉଁ ସେଡ୍ୟୁଲରେ ୟୁନିୟନ ଏବଂ ଷ୍ଟେଟ୍ ମଧ୍ୟରେ ଯେଉଁ ପାୱାର ଡିଭାଇଡ଼ କରାଯାଇଛି, ସେ ବିଷୟରେ ମେନସନ୍ ଅଛି? ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ସେଭେନ୍ଥ ସେଡ୍ୟୁଲ୍। ଓକେ, ତ ସେଭେନ୍ଥ ସେଡ୍ୟୁଲରେ ୟୁନିୟନ ଏବଂ ଷ୍ଟେଟ୍ ମଧ୍ୟରେ ଯେଉଁ ପାୱାର ଡିଭାଇଡ଼ କରାଯାଇଛି, ତ ସେ ବିଷୟରେ ମେନସନ୍ ଅଛି। ଓକେ, ଆଉ ଏହା ଆର୍ଟିକଲ 246ରେ ମେନସନ୍ ଅଛି। ଓକେ, ତ ଏହାର ଆର୍ଟିକଲ ହେଉଛି 246 ଆଉ ସେଡ୍ୟୁଲ୍ ହେଉଛି seventh. Okay, next question, the UNO was founded at dash. ତ UNO କେଉଁଠାରେ ଫାଉଣ୍ଡ କରାଯାଇଥିଲା? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ସାନ୍ ଫ୍ରାନ୍ସିସ୍କୋ। ଓକେ, ତ ସାନ୍ ଫ୍ରାନ୍ସିସ୍କୋରେ UNO ଫାଉଣ୍ଡ କରାଯାଇଥିଲା। ଓକେ, ତେବେ ଏହି UNO କେବେ ଫାଉଣ୍ଡ କରାଯାଇଥିଲା? ତ ମନେ ରଖନ୍ତୁ, ଏହା ସେକେଣ୍ଡ ୱାର୍ଲଡ ୱାର୍ର ଶେଷ ହେବା ପରେ 1945ରେ ଏହା ଗଠିତ ହୋଇଥିଲା। ଓକେ, ତ UNO ଗଠନ କରାଯାଇଥିଲା 1945ରେ ଆଉ ପ୍ଲେସ୍ ହେଉଛି ସାନ୍ ଫ୍ରାନ୍ସିସ୍କୋ। ଓକେ, ଆଉ UNOର ଫୁଲ୍ ଫର୍ମଟି କ'ଣ? ତ ମନେ ରଖନ୍ତୁ, UNOର ଫୁଲ୍ ଫର୍ମଟି ହେଉଛି ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନ୍। ଓକେ, ତ UNOର ଫୁଲ୍ ଫର୍ମଟି ହେଉଛି United Nation Organization. Okay. Next question, who among the following is not a recipient of Dada Saheb Phalke Award? ତ କିଏ ଦାଦା ସାହେବ ଫାଲକେ ଆୱାର୍ଡ଼ର ରିସିପେଣ୍ଟ ନୁହନ୍ତି, ମାନେ ଦାଦା ସାହେବ ଫାଲକେ ଆୱାର୍ଡ଼ କିଏ ପାଇନଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 4, ରାମାନନ୍ଦ ସାଗର। ଓକେ, ତ ରାମାନନ୍ଦ ସାଗର ଯିଏକି ଦାଦା ସାହେବ ଫାଲକେ ଆୱାର୍ଡ଼ଟି ପାଇନଥିଲେ, କିନ୍ତୁ ରାଜ କପୁର, ବି ଶାନ୍ତାରାମ ଏବଂ ଅଶୋକ କୁମାର ଏମାନେ ଦାଦା ସାହେବ ଫାଲକେ ଆୱାର୍ଡ଼ ପାଇଛନ୍ତି। ଓକେ, ତେବେ ଏହି ଦାଦା ସାହେବ ଫାଲକେ ଆୱାର୍ଡ଼ ହେଉଛି ହାଇଏଷ୍ଟ ଆୱାର୍ଡ଼, ଯାହାକି ଫିଲ୍ମ ଇଣ୍ଡଷ୍ଟ୍ରିରେ ଦିଆଯାଇଥାଏ। ଓକେ, ତ ଫିଲ୍ମ ଇଣ୍ଡଷ୍ଟ୍ରିର ହାଇଏଷ୍ଟ ଆୱାର୍ଡ଼ ହେଉଛି ଦାଦା ସାହେବ ଫାଲକେ ଆୱାର୍ଡ଼। ଓକେ, ଆଉ ଏହାକୁ ରାମାନନ୍ଦ ସାଗର ଯିଏକି ପାଇନଥିଲେ। ଆଉ 2022 ମସିହାରେ କେଉଁମାନେ ଦାଦା ସାହେବ ଫାଲକେ ଆୱାର୍ଡ଼ ପାଇଛନ୍ତି? ତ ମନେ ରଖନ୍ତୁ, ଫରହାନ ଅଖ୍ତର। ଓକେ, ତ ଫରହାନ ଅଖ୍ତର ଯିଏକି ଜୟ ଭୀମ ମୁଭି ପାଇଁ ପାଇଛନ୍ତି। Okay, next question, it is more difficult to walk on ice than on a concrete road because? ତ ରୋଡ଼ରେ ଚାଲିବା ଅପେକ୍ଷା ବରଫରେ ଚାଲିବା ଆମ ପାଇଁ କଷ୍ଟକର ହୋଇଥାଏ, ଏହାର କାରଣ କ'ଣ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ there is very little friction between the ice and feet pressing it. Okay, ତ ଆମେ ଯେତେବେଳେ ରୋଡ଼ରେ ଚାଲୁ ତ ସେତେବେଳେ ଫ୍ରିକ୍ସନ୍ଟି ବେଶୀ ହୋଇଥାଏ, କିନ୍ତୁ ବରଫରେ ଚାଲିବା ଦ୍ୱାରା ଯେଉଁଥିରେ କି ଫ୍ରିକ୍ସନ୍ କମ୍ ହୋଇଥାଏ ଆମ ପାଦ ଏବଂ ବରଫ ମଧ୍ୟରେ, ଯାହାଦ୍ୱାରା ଆମକୁ ଚାଲିବାରେ କଷ୍ଟକର ହୋଇଥାଏ। Okay, next question, the headquarter of UNHRC is located at dash. ତ UNHCRର ହେଡ଼କ୍ୱାର୍ଟରଟି କେଉଁଠାରେ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଜେନେଭା। ଓକେ, ତ ଜେନେଭାର ସୁଇଜରଲ୍ୟାଣ୍ଡରେ ରହିଛି UNHCRର ହେଡ଼କ୍ୱାର୍ଟର। ଓକେ, ତ UNHCRର ଫୁଲ୍ ଫର୍ମଟି କ'ଣ? ତ ମନେ ରଖନ୍ତୁ, United Nation High Commission, United Nation High Commissioner for Refuge. Okay, ତ UNHCR ଫୁଲ୍ ଫର୍ମଟି ହେଉଛି United Nation High Commissioner for Refuge. Okay, ଆଉ ଏହା ଗଠିତ ହୋଇଥିଲା 1950ରେ। ଓକେ, ତ 1950ରେ UNHCRଟି ଗଠିତ ହୋଇଥିଲା ଏବଂ ଏହା ରହିଛି ଜେନେଭାର ସୁଇଜରଲ୍ୟାଣ୍ଡରେ। Okay, next question, the most suitable unit for expressing nuclear radius is dash. ତେବେ ନ୍ୟୁକ୍ଲିୟର ରେଡ଼ିୟସ୍କୁ ଏକ୍ସପ୍ରେସ୍ କରିବାର ମୋଷ୍ଟ ସୁଇଟେବୁଲ୍ ୟୁନିଟ୍ଟି କେଉଁଟା? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 4, ଫର୍ମି। ଓକେ, ତ ନ୍ୟୁକ୍ଲିୟର ରେଡ଼ିୟସ୍କୁ ଏକ୍ସପ୍ରେସ୍ କରିବାର ମୋଷ୍ଟ ସୁଇଟେବୁଲ୍ ୟୁନିଟ୍ ହେଉଛି ଫର୍ମି। ଓକେ, ତ ସେହିପରି ପରମାଣୁର ଆକାରକୁ ଏଙ୍ଗଷ୍ଟ୍ରମ୍ ଏକକରେ, ତ ଏଙ୍ଗଷ୍ଟ୍ରମ୍ ଏକକରେ ପରମାଣୁର ଆକାରକୁ ପ୍ରକାଶ କରାଯାଏ। Okay, next question, rain drops acquire spherical shape due to dash. ତେବେ ରେନ୍ ଡ୍ରପ୍ସ କେଉଁଥିପାଇଁ ଏହି ସ୍ଫେରିକାଲ ସେପ୍ଟି ହୋଇଥାଏ? ତ ଏହାର କାରଣ କ'ଣ? ଏହାର ଆନ୍ସର୍ ହେଇଯିବ option 2, surface tension. Okay, ତ ଏହା ଏଥିପାଇଁ ରେନ୍ ଡ୍ରପ୍ସ ବା ବର୍ଷା ବୁନ୍ଦା ସ୍ଫେରିକାଲ ହୋଇଥାଏ। Okay, next question, the purpose of SAARC. ତେବେ ସାର୍କର ପର୍ପଜ୍ କ'ଣ? ତ ଏଠାରେ ଅପସନ୍ 1ରେ ଦେଇଛି to accelerate economic growth and increase collaboration, ମାନେ ଅର୍ଥନୈତିକ ବୃଦ୍ଧି ଏବଂ କୋଲାବୋରେସନ୍କୁ ଆସେଲେଟ୍ କରିବା। ତାପରେ ନେକ୍ସଟ ଦେଇଛି to mutual assistance in economic, social, culture technology and scientific field. ତେବେ ଆର୍ଥିକ, ସାମାଜିକ, ସାଂସ୍କୃତିକ, ପ୍ରଯୁକ୍ତିବିଦ୍ୟା ଏବଂ ବୈଜ୍ଞାନିକ କ୍ଷେତ୍ରରେ ସହାୟତା ପ୍ରଦାନ କରିବା, ତ ଏହା ମଧ୍ୟ ସାର୍କର ଗୋଟେ ପର୍ପଜ୍। ତାପରେ ଦେଇଛି to promote welfare of people of South Asia. ତ ସାଉଥ୍ ଏସିଆର ଲୋକମାନଙ୍କର ୱେଲଫେୟାରକୁ ପ୍ରମୋସନ୍ କରିବା, ତ ଏହା ମଧ୍ୟ ସାର୍କର ପର୍ପଜ୍। ଓକେ, ତ ସେଥିପାଇଁ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ option 4, all of above. Okay, next question, ESCAP is located at dash. ତେବେ ଏସ୍କାପ୍ କେଉଁଠାରେ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 2, ବ୍ୟାଙ୍କକ୍। ଓକେ, ତ ESCAP is located at Bangkok. Okay, ତ ଏସ୍କାପ୍ର ଫୁଲ୍ ଫର୍ମଟି କ'ଣ? ତ ଏସ୍କାପ୍ର ଫୁଲ୍ ଫର୍ମଟି ହେଉଛି Economic and Social Commission for Asian and Pacific. Okay, ତ ESCAP ବା ଏସ୍କାପ୍ର ଫୁଲ୍ ଫର୍ମଟି ହେଉଛି Economic and Social Commission for Asian and Pacific. Okay, ଆଉ ଏହା ଫାଉଣ୍ଡ ହୋଇଥିଲା 1947ରେ। ଓକେ, ତ ଏହା ଫାଉଣ୍ଡ ହୋଇଥିଲା 1947ରେ ଆଉ ଏହା ରହିଛି ବ୍ୟାଙ୍କକ୍ ଠାରେ। Okay, next question, CENTO's headquarter located in dash. ତ CENTO ବା ସେଣ୍ଟୋର ହେଡ଼କ୍ୱାର୍ଟରଟି କେଉଁଠାରେ ରହିଛି? ତେବେ ଏହାର ହେଡ଼କ୍ୱାର୍ଟରଟି ରହିଛି ଅଙ୍କାରା। ଓକେ, ତ ଅପସନ୍ 1 ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ଓକେ, ତ ସେଣ୍ଟୋର ହେଡ଼କ୍ୱାର୍ଟରଟି ରହିଛି ଅଙ୍କାରାଠାରେ। ଓକେ, ଆଉ ଏହାର ଫୁଲ୍ ଫର୍ମଟି ମନେ ରଖନ୍ତୁ, ସେଣ୍ଟ୍ରାଲ ଟ୍ରିଟି ଅର୍ଗାନାଇଜେସନ୍। ଓକେ, ତ ସେଣ୍ଟର ଫୁଲ୍ ଫର୍ମଟି ହେଉଛି ସେଣ୍ଟ୍ରାଲ ଟ୍ରିଟି ଅର୍ଗାନାଇଜେସନ୍। ଓକେ, ଆଉ ଏହା ଗଠିତ ହୋଇଥିଲା 24 ଫେବୃଆରୀ 1955ରେ। ଓକେ, ତ ଏହା ଗଠିତ ହୋଇଥିଲା 24 ଫେବୃଆରୀ 1955 ମସିହାରେ। ଓକେ, ଆଉ ଏହାର ହେଡ଼କ୍ୱାର୍ଟରଟି ରହିଛି ଅଙ୍କାରାଠାରେ। ଓକେ, ଆଉ ଏହାର ଫୁଲ୍ ଫର୍ମଟି କ'ଣ? Central Treaty Organisation. Okay, next question, the headquarters of WIPO is located dash. ତ WIPO ବା ୱିପୋର ହେଡ଼କ୍ୱାର୍ଟରଟି କେଉଁଠାରେ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଜେନେଭା। ଓକେ, ତ ଜେନେଭାଠାରେ ୱିପୋର ହେଡ଼କ୍ୱାର୍ଟରଟି ରହିଛି। ଓକେ, ଆଉ ଏହି ୱିପୋର ଫୁଲ୍ ଫର୍ମଟି ମନେ ରଖନ୍ତୁ, ଏହା ହେଉଛି World Intellectual Property Organisation. Okay, ତ ୱିପୋର ଫୁଲ୍ ଫର୍ମଟି ହେଉଛି World Intellectual Property Organisation. Okay, ଆଉ ଏହା ଫାଉଣ୍ଡ କରାଯାଇଥିଲା 1967ରେ। ଓକେ, ତ ୱିପୋ ଫାଉଣ୍ଡ କରାଯାଇଥିଲା 1967ରେ। ଓକେ, ଆଉ ଏହି World Intellectual Property Day celebrate କରାଯାଏ ଏପ୍ରିଲ 26ରେ। ଓକେ, ତ ଏପ୍ରିଲ 26ରେ ୱିପୋ ଡେ ସେଲିବ୍ରେଟ୍ କରାଯାଏ। ଓକେ, ଆଉ ଏହାର ହେଡ଼କ୍ୱାର୍ଟରଟି ରହିଛି ଜେନେଭାଠାରେ। Okay, next question, which act during British India gave the power to the president to issue ordinance? ତ ବ୍ରିଟିଶ ଇଣ୍ଡିଆର କେଉଁ ଆକ୍ଟ ଅନୁସାରେ ରାଷ୍ଟ୍ରପତିଙ୍କୁ ଅର୍ଡିନାନ୍ସ ଜାରି କରିବାର ପାୱାର ଦିଆଯାଇଥିଲା? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ 1935 ମସିହାର ଭାରତ ଶାସନ ଆଇନ, ମାନେ Government of India Act 1935। Okay, ତ Government of India Act 1935 ଅନୁସାରେ ପ୍ରେସିଡେଣ୍ଟ ଅର୍ଡ଼ିନାନ୍ସ ଜାରି କରିଥାନ୍ତି। ଓକେ, ତେବେ ଏହି ଅର୍ଡ଼ିନାନ୍ସ ବା ଅଧ୍ୟାଦେଶ କ'ଣ ଅଟେ? ତ ମନେ ରଖନ୍ତୁ, ପାର୍ଲିଆମେଣ୍ଟର ଟୋଟାଲ ତିନିଟି ସେସନ୍ ରହିଛି। ତ ଗୋଟେ ହେଲା ବଜେଟ୍ ସେସନ୍, ତାପରେ ମନସୁନ୍ ସେସନ୍ ଏବଂ ଆଉ ଗୋଟେ ହେଉଛି ୱିଣ୍ଟର ସେସନ୍। ତେବେ ଏଥିରୁ ସବୁଠାରୁ ହାଇଏଷ୍ଟ ହେଉଛି ବଜେଟ୍ ସେସନ୍। ଓକେ, ତେବେ ଏହି ସେସନ୍ ମଧ୍ୟରେ 6 ମନ୍ଥର ଗ୍ୟାପ୍ ରହିଥାଏ ଏବଂ ଏହି ସେସନ୍ ଚାଲିନଥିବା ସମୟରେ ଯେତେବେଳେ କୌଣସି ଗୋଟେ ବିଲ୍ ପାସ୍ କରିବାର ଆବଶ୍ୟକତା ପଡ଼େ, ତ ସେହି ସମୟରେ ରାଷ୍ଟ୍ରପତି ଅର୍ଡ଼ିନାନ୍ସ ଜାରି କରିଥାନ୍ତି। ଓକେ, ତ ଅର୍ଡ଼ିନାନ୍ସ କେତେବେଳେ ଜାରି କରିଥାନ୍ତି? ତ ଯେତେବେଳେ କୌଣସି ଅଧିବେଶନ ଚାଲୁନଥାଏ ଏବଂ ସେହି ସମୟରେ କୌଣସି ବିଲ୍ ପାସ୍ କରିବାର ଆବଶ୍ୟକତା ଥାଏ, ତ ସେହି ସମୟରେ ପ୍ରେସିଡେଣ୍ଟ ଅର୍ଡ଼ିନାନ୍ସ ଜାରି କରିଥାନ୍ତି। ଓକେ, ଆଉ ଏହା ରହିଛି ଆର୍ଟିକଲ 123ରେ। ଓକେ, ତ ସେହିପରି ଗଭର୍ଣ୍ଣର ବା ରାଜ୍ୟପାଳ ମଧ୍ୟ ଅର୍ଡ଼ିନାନ୍ସ ଜାରି କରିଥାନ୍ତି ଆଉ ଏହାର ଧାରା ହେଉଛି ଆର୍ଟିକଲ 213। ଓକେ, ତ ଆର୍ଟିକଲ 213 ଅନୁସାରେ ଗଭର୍ଣ୍ଣର ଅର୍ଡ଼ିନାନ୍ସ ଜାରି କରିଥାନ୍ତି ଆଉ ପ୍ରେସିଡେଣ୍ଟ ଅର୍ଡ଼ିନାନ୍ସ ଜାରି କରିଥାନ୍ତି ଆର୍ଟିକଲ 123। ଏହାକୁ ନିହାତି ମନେ ରଖନ୍ତୁ। Okay, next question, the Indian delegation to the first World Conference Human Rights was led by dash. ତ ପ୍ରଥମ ଭାରତୀୟ ଯାହାକୁ କି ୱାର୍ଲଡ କନଫରେନ୍ସ ଅନ୍ ହ୍ୟୁମାନ୍ ରାଇଟ୍କୁ ଲେଡ୍ କରିବାର ଦାୟିତ୍ୱ ଦିଆଯାଇଥିଲା ବା ନିର୍ବାହ କରିଥିଲେ, ତେବେ ସେ କିଏ? ତ ସେ ହେଉଛନ୍ତି ମନମୋହନ ସିଂ। ଓକେ, ତ ମନମୋହନ ସିଂ ହେଉଛନ୍ତି ପ୍ରଥମ ଭାରତୀୟ ଯିଏକି ୱାର୍ଲଡ କନଫରେନ୍ସ ଅନ୍ ହ୍ୟୁମାନ୍ ରାଇଟ୍କୁ ଲେଡ୍ କରିବାର ଦାୟିତ୍ୱ ନିର୍ବାହ କରିଥିଲେ। ଓକେ, ଆଉ ଏହା ହୋଇଥିଲା 1993ରେ। ଓକେ, 1993ରେ ଏହା ହୋଇଥିଲା ଏବଂ ଏହା କେଉଁଠାରେ ହୋଇଥିଲା? ତ ଏହା ହୋଇଥିଲା ଅଷ୍ଟ୍ରେଲିଆର ଭିଏନାଠାରେ। ଓକେ, ତ ଅଷ୍ଟ୍ରେଲିଆର ଭିଏନାଠାରେ ଏହା ହୋଇଥିଲା। ଓକେ, ଆଉ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ ଡେ କେବେ ପାଳନ କରାଯାଏ? ତ ଏହା କେବେ ପାଳନ କରାଯାଏ, ତାହା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। Okay, next question, a solid ball of metal has a spherical cavity inside it. When the ball is heated, the volume of the cavity will dash. ତ ଗୋଟେ କଠିନ ଧାତୁର ବଲ୍ ଗୋଲାକାର ଥାଏ, ତ ତାହାକୁ ଯଦି ଆମେ ଗରମ କରିବା ତ କ'ଣ ହେବ? ତ ଏହା ବଢ଼ିଯିବ। ତ ଏଠାର କରେକ୍ଟ ଆନ୍ସରଟି ହୋଇଯିବ increase. Okay, next question, Sharada Joshi Samman is awarded for dash. ତେବେ ଶାରଦା ଯୋଶୀ ସମ୍ମାନ କ'ଣ ପାଇଁ ଦିଆଯାଏ? ତ ଏହା ଦିଆଯାଇଥାଏ ସାଟାୟାର ଆଣ୍ଡ ଏସେ। ତ ଅପସନ୍ 4 ହେଇଯିବ ଏଠାରେ କରେକ୍ଟ ଆନ୍ସର୍। ଓକେ, ଏବଂ ଏହାକୁ କିଏ ଦେଇଥାନ୍ତି? ଏହାକୁ ଦେଇଥାନ୍ତି ମଧ୍ୟପ୍ରଦେଶ ବା MP ସରକାର। ଓକେ, ତ ମଧ୍ୟପ୍ରଦେଶ ସରକାର ଦେଇଥାନ୍ତି ଶାରଦା ଯୋଶୀ ସମ୍ମାନ। ଓକେ, ଆଉ ଏଥିରେ ଦିଆଯାଇଥାଏ 51,000 ଟଙ୍କା। ଓକେ, ତ ଏଥିରେ ପ୍ରାଇଜ୍ ଦିଆଯାଇଥାଏ 51,000 ଟଙ୍କା। ଓକେ, ଆଉ ଏହାକୁ ଦେଇଥାନ୍ତି MP ସରକାର ବା ମଧ୍ୟପ୍ରଦେଶ ସରକାର। Okay, next question, military alliance is dash. ତ ମିଲିଟାରୀ ଏଲିଆନ୍ସ ହେଉଛି ଏକ ପ୍ରକାର ଏଗ୍ରିମେଣ୍ଟ ଯାହାକି ନ୍ୟାସନାଲ୍ ସିକ୍ୟୁରିଟି ପାଇଁ ନେସନ୍ମାନଙ୍କ ମଧ୍ୟରେ ଦିଆଯାଇଥାଏ। ଓକେ, ତ ମିଲିଟାରୀ ଏଲିଆନ୍ସ ହେଉଛି ଗୋଟେ ନେଟୋ। ଓକେ, ତେବେ ନାଟୋ ହେଉଛି ଗୋଟେ ମିଲିଟାରୀ ଏଲିଆନ୍ସ। ଓକେ, ତେବେ ଏହି ନାଟୋର ଫୁଲ୍ ଫର୍ମଟି କ'ଣ? ତ ମନେ ରଖନ୍ତୁ, ନାଟୋର ଫୁଲ୍ ଫର୍ମଟି ହେଉଛି North Atlantic Treaty Organization. Okay, ତ ନେଟୋର ଫୁଲ୍ ଫର୍ମଟି ହେଉଛି North Atlantic Treaty Organization. Okay, ଆଉ ଏହାର ହେଡ଼କ୍ୱାର୍ଟରଟି ରହିଛି ବ୍ରାସେଲର ବେଲଜିୟମର ବ୍ରସେଲଠାରେ। ଓକେ, ତ 1949 ମସିହାରେ ଏହା ଫର୍ମେସନ୍ ହୋଇଥିଲା। ଓକେ, ଆଉ ଏଥିରେ ଟୋଟାଲ ମେମ୍ବର ରହିଛନ୍ତି 30ଟି ଷ୍ଟେଟ୍। ଓକେ, ଆଉ ଯେ ଏହି ନାଟୋ ପାଇଁ ହିଁ ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ଯାହାକି ରିସେଣ୍ଟଲି ଯୁଦ୍ଧ ହୋଇଥିଲା। ଓକେ, ତ ଏହା ଥିଲା ଜେନେରାଲ ଆୱାରନେସ୍ର ଟପ୍ 20 କୋଶ୍ଚିନ୍। ଓକେ, ତେବେ ଭିଡ଼ିଓଟି ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଲା, ତେବେ ନିଶ୍ଚୟ ଏହାକୁ ଗୋଟିଏ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଧନ୍ୟବାଦ।